ତମ ଜଗନ୍ନାଥ କାହିଁ? ମୁଁ ଜଗନ୍ନାଥ ପୂଜା କରିବା ପାଇଁ ଆସିନି, ମୁଁ ସ୍ୱୟଂ ନାରାୟଣଙ୍କ ପୂଜା କରିବା ପାଇଁ ଆସିଅଛି।
ପୁରୀ ଭିତରେ କରିବା ପଳେଇ ଚାଲ, ପୁରୀ ମନ୍ଦିର ଯାଅ, ପୁରୀ ମନ୍ଦିର ମୂର୍ତ୍ତି ଧରି ପୁରୀ ମନ୍ଦିର ପଳା, ସେଇଠି ଝୁଲେଇବା, ରଥରେ ବସେଇବା।
ସ୍ତ୍ରୀ ଦେଖନ୍ତୁ ଆଜ୍ଞା, ମୁଁ ଏଠାରେ କୌଣସି ଅପସଂସ୍କୃତି କରିବା ପାଇଁ ଆସିନି, କିନ୍ତୁ ବର୍ତ୍ତମାନ ରାମାୟଣ ନାଟକ କୌଣସି ରାମାୟଣ ପୌରାଣିକ ହିସାବରେ ଚାଲିନି।
ଏପଟେ ସେପଟେ ଯାଉଛି, ଶୁଣନ୍ତୁ, ଆପଣ କୋଉ ନିମନ୍ତେ ଆସିଛନ୍ତି ଆପଣ କୁହନ୍ତୁ।
ଆଜ୍ଞା।
ଆପଣ କେଉଁ ନିମନ୍ତେ ଏଠାକୁ ଆସିଛନ୍ତି ଗୋଟେ କଥା କୁହନ୍ତୁ।
ପ୍ରଶ୍ନର ଉତ୍ତର ଦେବା ପାଇଁ କିଛି ସମୟ ଅପେକ୍ଷା କର।
ଆପଣ ଆରାଧନା କରିବାକୁ ଆସିଛନ୍ତି ନା ସ୍ୱୟଂ ଜଗନ୍ନାଥଙ୍କୁ ପୂଜା କରିବାକୁ ଆସିଛନ୍ତି?
ପ୍ରଶ୍ନ କରିବା ପାଇଁ
ଆସିଛନ୍ତି କି?
ଆଜ୍ଞା, ମତେ କିଛି କହିବା ପାଇଁ ସୁଯୋଗ ଦେବେ କି?
ଏଇଟା ଗୋଟେ ଜଗନ୍ନାଥଙ୍କୁ ଅପମାନ କରିବା ଭଳି ଜିନିଷ।
ମୁଁ କହିବା ପାଇଁ କିଛି ଚାହୁଁଛି।
ଏଇଟା କୌଣସି ସାମାଜିକ
ଇଏ ଆମର ଗୋଟେ ଖୁସି ଆଉ।
ଶୁଣନ୍ତୁ, ଏଠାରେ କୌଣସି ବି
ଆଉ ଗୋଟିଏ ଅବତାର ଦେଖା ଶ୍ରୀ ଜଗନ୍ନାଥଙ୍କ ଗୋଟିଏ ଅବତାର।
ପାଳନା ପାଳନା।
ପଶୁଙ୍କୁ ପାଳନ ଶ୍ରୀରାମଙ୍କୁ।
ଆଜ୍ଞା ଶୁଣନ୍ତୁ, ଏଠାରେ ଯୋଉମାନେ ଦର୍ଶକମାନେ ଆସିଛନ୍ତି କେହି ବି ମୂର୍ଖ ନୁହନ୍ତି। ସମସ୍ତେ ଜାଣିଛନ୍ତି ବେଦମତୀ ହରଣ ସିଂହ କିପରି ହୁଏ। ଦର୍ଶକମାନେ ସମସ୍ତେ ଜାଣିଛନ୍ତି ବେଦବତୀ ସିନ୍ଟି ପ୍ରକୃତରେ କିପରି ହୁଏ। ବେଦମତୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରନ୍ତି ଏବଂ ରାବଣ ଯେତେବେଳେ ଆସି ତାଙ୍କ କେଶକୁ ଆକର୍ଷଣ କରିଥିଲା, ସେତେବେଳେ ବେଦବତୀ ହରଣ ତାଙ୍କେ ଭସ୍ମ ହୋଇଥିଲେ। କିନ୍ତୁ ସେ ପୁରାଣ ବର୍ତ୍ତମାନ ଚାଲିନି। ସାଇ ଶ୍ରୀ ମାଉଥ ବନ୍ଦ କର। କିଛି କହିବା ପାଇଁ ଯେତେବେଳେ ଆସୁଛି ତାହେଲେ କହିବା ପାଇଁ ସୁଯୋଗ ଦିଅ। ଦର୍ଶକମାନେ।